କବିତାର ଶୀର୍ଷକ ସତରେ ତୁ କିଏ? ଏବେ ବି ମୋ ଦେହରେ ଅନୁଭୂତ ତୋର ଘନ ଘନ ନିଶ୍ୱାସର ଉଷ୍ଣତା, ତୋ ଦେହର କସ୍ତୁରୀ ମହକ ଏବେ ବି ମୋ ଦେହର ପ୍ରତ୍ୟେକଟି ତନ୍ତ୍ରୀରେ, ଏବେ ବି ମୋ ଦେହର ପ୍ରତ୍ୟେକଟି ତନ୍ତ୍ରୀରେ ନେସି ଘଷି ହେଇ ଚୁପଚାପ ଶୋଇ ରହିଛି ଶିଶୁଟିଏ ପରି। ଏବେ ବି ମୋର ଓଠ ଅନୁଭବ କରୁଛି ତୋର ଓଠର କମ୍ପନ। ତୁ କ'ଣ ଚୋରା ଚୈତାଳି, ଅଦିନିଆ ବସନ୍ତ, ଜ୍ୟୋତ୍ସ୍ନା ଉଛୁଳା ଜହ୍ନରାତି, ଛଳ ଛଳ କଳକଳ ଝରଣା, ବର୍ଷାରାଣୀ ପାଦର ଘୁଙ୍ଗୁର? ସତରେ ତୁ କିଏ? ସତରେ ତୁ କିଏ? ତୁ କ'ଣ ମୋର ଇପ୍ସିତା ନୀଳ କଇଁ? ତୋ ନାଁକୁ ସଦା ସର୍ବଦା ଜପୁଥିବା ମୁଁ ସେଇ ଯିଏକି ସଦା ସର୍ବଦା ଚାହିଁ ରହିଛି ତୋର ଆସିବା ବାଟକୁ। ସତରେ ତୁ କିଏ? ତୁ କ'ଣ ମୋ ସ୍ୱପ୍ନରେ ଆସୁଥିବା ରୂପବତୀ, ଦୈନନ୍ଦିନ ବିବରଣୀର ମୁଖ୍ୟ ନାୟିକା, ମୁଖ୍ୟ ସାକ୍ଷୀ, ମୋ ମନ ଦର୍ପଣର ପ୍ରତିବିମ୍ବ, ମୋ ମନ ଦର୍ପଣର ପ୍ରତିବିମ୍ବ, ଜୀବନ ନାଟକରେ ମୋ ସହ ଅଭିନୟ କରୁଥିବା କଳାକାର, ଯିଏ ସ୍ୱପ୍ନିଳ ପାହାଚରେ ପାଦ ଥାପି ଥାପି ପଶି ଆସେ ମୋର ସ୍ୱପ୍ନନୀଳ ଇଲାକାକୁ, ପଶି ଆସେ ମୋର ସ୍ୱପ୍ନିଳ ଇଲାକାକୁ। ବେଳେବେଳେ ଶୁଭିଯାଏ ତୋର ଡାକ, ବେଳେବେଳେ ଶୁଭିଯାଏ ତୋର ଡାକ, ଚାଉଁକିନା ନିଦ ଭାଙ୍ଗିଯାଏ। ନିଜେ ନିଜକୁ ପଚାରେ, ସତରେ ଇଏ କିଏ? ସତରେ ଇଏ କିଏ? ତୁ କହିପାରିବୁ କି ସତରେ ତୁ କିଏ? ଏମିତି କାହିଁକି, ଏମିତି କାହିଁକି ହୁଏ, କହିପାରିବୁ କି?